Hi friends, good morning, welcome to my channel. ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ 3-4 ଦିନ ହେଲା ଭିଡ଼ିଓ ସୁଟ୍ ହିଁ କରିନି। ଆଜି ହେଉଛି ଥର୍ସଡେ। ମୁଁ ଆଜି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛି, କାହିଁକିନା ଏତେ ଗରମ ହେଉଛି। ଲାଷ୍ଟ 3-4 ଦିନ ହେଲା ବର୍ଷାଟା ହେଉଥିଲା, ବର୍ଷାଟା କମିଯାଇଛି। ତ ଏତେ ଗରମ ହେଉଛି, ଗରମ ପାଇଁ ଇଚ୍ଛା ହିଁ ହେଉନି ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ କାଲି ବି ମୁଁ କିଛି ଭିଡ଼ିଓ ସୁଟ୍ କରିନି, ଖାଲି ଗୋଟେ ସର୍ଟ ଭିଡ଼ିଓ କରିକି ଅପଲୋଡ଼ କରିଦେଇଛି। ତ ଚାଲନ୍ତୁ, ଆଜି ପୁଣି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଦେଖାଯାଉ କ'ଣ କ'ଣ କ୍ଲିପ୍ ନେଇପାରୁଛି। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଗକୁ ଯାହା ଯାହା ବି ହେବ, ମୁଁ ସେୟାର କରିବି ଆପଣଙ୍କ ସହିତ।
ସୋ ଫ୍ରେଣ୍ଡସ୍, ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି ଆଉ ଭାତ ଡାଲମା ହେଇଗଲାଣି। ଏଠି ପୋଟଳ ଭଜା ହେଉଛି ଆଉ ଆଳୁ ଭଜା ହେଉଛି ଝିଅ ପାଇଁ। ଆଉ ମୁଁ ଏଠି ଅଟା ବି ଚକଟୁଛି।
ଉଠ, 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 ଉଠିକି ଆସ। ହଁ, କାର୍ଟୁନ ଲଗେଇ ଦେଇଛି, ଜଲ୍ଦି ଉଠିକି ଆସ।
ତ ଏଠି ମୁଁ ଝିଅକୁ ଉଠେଇକି ଆସିଲି ଆଉ ମାଛମାନଙ୍କର ଖାଇବା ଟାଇମ୍ ହେଇଗଲାଣି, ତ ସେମାନେ ଖାଲି ଏପଟ ସେପଟ ହେଉଛନ୍ତି। ତ ଏବେ ମୁଁ ମାଛମାନଙ୍କୁ ତାଙ୍କ ଖାଇବା ଦେଇ ଦେଉଛି। ଦେଖନ୍ତୁ, ସେମାନେ କେତେ ଆରାମସେ ଖାଉଛନ୍ତି ଆଉ ଖେଳୁଛନ୍ତି।
ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲିଣି ଆଉ ମୁଁ ସ୍କୁଲ ଯାଉଛି। ଝିଅ ଆଗରେ ଗଲାଣି। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆଗକୁ ଦେଖାହେଉଛି। ଦେଖନ୍ତୁ, ଝିଅ ଆଜି ଗ୍ରୀନ୍ ଡେ ହେବ, ତ ସେ ଗୋଟେ ଛୋଟ ପ୍ଲାଣ୍ଟଟେ ନେଇଛି। ମୋ ପାଖରେ ତ ଟାଇମ୍ ନଥିଲା, କାହିଁକିନା ସ୍କୁଲରୁ ଆସିଲା ଲେଟ୍ ହେଇଯାଏ ଆଉ ଏଇଠି ପାଖରେ କେଉଁଠି ମିଳୁନି। ମୋ ପାଖରେ ଗୋଟେ ପ୍ଲାଣ୍ଟ ଥିଲା, ଏ ବାମ୍ବୋ ପ୍ଲାଣ୍ଟଟା, ଏଇଥିରେ ଲଗେଇଥିଲି, ତାକୁ ସେ ନେଇକି ଯାଉଛି।
ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ସ୍କୁଲ। ଏବେ ମୁଁ ସ୍କୁଲରେ ପହଞ୍ଚିଗଲିଣି।
ଫ୍ରେଣ୍ଡସ୍, ଗ୍ରୀନ୍ ଡେ ସ୍କୁଲରେ ସେଲିବ୍ରେସନ୍ ହେଉଥିଲା, ତ ତାର କିଛି ମୁଁ ଫଟୋ ସୁଟ୍ କରିଥିଲି, ତ ଦେଖନ୍ତୁ ଆପଣ ବି।
ସୋ ଫ୍ରେଣ୍ଡସ୍, ଏବେ ଟ୍ୟୁସନ୍ ସରିଗଲାଣି ଆଉ ସ୍କୁଲରୁ ଆସିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି ଆଉ ଟ୍ୟୁସନ୍ ପିଲା ପଳେଇଲେଣି। ତ ଆମେ ଏବେ ଟିକେ ରେଡ଼ି ହେଇଛୁ, ଘର ଆଡ଼େ ଯିବୁ। ଆଉ କାଲି ସ୍କୁଲରେ ରାକ୍ଷୀ ସେଲିବ୍ରେସନ୍ ଅଛି, ତ ଝିଅ ରାକ୍ଷୀ ନେଇକି ଯିବ ସ୍କୁଲକୁ, 2ଟା ରାକ୍ଷୀ ଆଉ ଚକୋଲେଟ୍ 2ଟା। ସେଲିବ୍ରେସନ୍ ହେବ ତାଙ୍କର, ତ ରାକ୍ଷୀ ବି ନେଇକି ଆସିବି ଆଉ ଘର ଆଡ଼େ ଟିକେ ବୁଲିକି ଆସିବି। ତ ଏଇଠି ଦେଖନ୍ତୁ, ଝିଅ ବି ଆସିଗଲାଣି ରେଡ଼ି ହେଇକି।
ତ ଘରକୁ ଯାଉଥିଲୁ ଆଉ ତଳେ କୁକି ଦେଖା ହେଇଗଲା, ତ ସିଏ ଆମ ସାଙ୍ଗେ ଖେଳୁଛି, ଝିଅ ବି ତା ସାଙ୍ଗେ ଖେଳୁଛି। ଝିଅକୁ ଦେଖି ସେ କୁକି ସହିତ ଖେଳି ସାରିଲା ପରେ ଏବେ ଆମେ ଉପରକୁ ଚାଲିଲୁ ଘରକୁ। ଆମେ ଏବେ ଘରକୁ ଆସିଗଲୁଣୁ ଆଉ ଦେଖନ୍ତୁ, ଆକ୍ୱାରିୟମରେ ଫିସ୍ ମାନେ କେମିତି ଖେଳୁଛନ୍ତି ଆଉ ତାଙ୍କୁ ଖାଇବାକୁ ଦିଆହେଇଛି, ତ ସେମାନେ ଖାଉଛନ୍ତି। ମମିଙ୍କର ଏଠି ରୋଷେଇ ଚାଲିଛି ଆଉ ସବୁ ସରିଗଲାଣି, ଏବେ ଖାଲି ବାଇଗଣ ଭଜା କରୁଛନ୍ତି। ଘରୁ ଆସିଲା ପରେ ମୁଁ ସେପଟେ ରୋଷେଇ ଷ୍ଟାର୍ଟ କରିଦେଇଛି ଆଉ ଏଠି ମେସିନରେ କପଡ଼ା ବି ପକାଇ ଦେଇଛି।
ଫ୍ରେଣ୍ଡସ୍, ଏବେ ଟାଇମ୍ 10:30 ହେଇଗଲାଣି ଆଉ ମୋର ସବୁ କାମ ଜଷ୍ଟ ସରିଲା। ଝିଅ ଖାଇକି ଅଲରେଡ଼ି ଶୋଇପଡ଼ିଲାଣି 10ଟା ବେଳୁ। ଟାୟାର୍ଡ଼ ହେଇଯାଇଛି ବହୁତ, କାହିଁକିନା ଏତେ ଟାଇମ୍ ସ୍କୁଲରେ ରହୁଛି, ପୁଣି ଜନ୍ମାଷ୍ଟମୀ ପାଇଁ ଡାନ୍ସ ପ୍ରାକ୍ଟିସ୍ କରୁଛନ୍ତି, ତ ସିଏ ଥକି ଯାଉଛି ପୁରା। ତ ମୁଁ ଜଷ୍ଟ ଏବେ କପଡ଼ା ବାଲକୋନିରେ ଶୁଖେଇକି ଆସିଲି। ବାସନ ମଜା ଧୁଆ ସବୁ ସାରିଦେଲି, କପଡ଼ା ଶୁଖେଇକି ଆସିଲି। ଆଉ ଦେଖନ୍ତୁ, ଝିଅ ଏଇଠି ଶୋଇଛି। ତ ସିଏ ପୁରା ନିଦରେ ଶୋଇପଡ଼ିଛି, ଶୋଇବୁନି କହୁଥିଲା, ମାମା ତମେ ଆସିଲେ ଶୋଇବା ଆଉ ତମେ ପଳେଇ ଆସ ଜଲ୍ଦି କାମ ସରି। ମୁଁ କହିଲି ନା, ଲେଟ୍ ହେଇଯିବ, ତୁ ଶୋଇପଡ଼। ତ ସେ ଶୋଇପଡ଼ିଛି। ହନୁମାନ ଚାଳିଶା ଲଗେଇ ଦେଇଥିଲି ଫୋନ୍ରେ, ତ ଶୁଣି ଶୁଣି ସେ ଶୋଇପଡ଼ିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ମୋ ବ୍ଲଗ୍ଟା ଟିକେ ବି ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରିଦେବେ। Bye bye friends, good night.